ସମକୁ ନମସ୍କାର। ବର୍ତ୍ତମାନ ଦେଖୁଛନ୍ ଅନ୍ନପୂର୍ଣ୍ଣା ଯୋଜନା, ଯେନ୍ଟାକି ଭୀମଭୋଇ ମେଡ଼ିକାଲ କଲେଜ ପରିସର ମଧ୍ୟରେ ହେଉଛି, ପ୍ରତି ରବିବାର ଦିନ ହେଉଛି, ଯେନ୍ଟା ସହଯୋଗ ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ ଚଲାଉଛେ। ଆଜି ଦେଖୁଁ ଆଜି କେତେ ଲୋକ ଖାଇବାକେ ଦଉଛନ୍, କାଣା କରୁଛନ୍, ନିଶ୍ଚିତ ଭାବରେ ଜାଣମା। ଏକ ବର୍ଷ ପାଖାପାଖି 10 ମାସ ହେଇଗଲାନ ଏହି ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକାରୀ ଚାଲିଛେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ କଥାଟେ। ନିଶ୍ଚିତ ଭାବରେ ଏହି ସହଯୋଗ ଫାଉଣ୍ଡେସନକୁ ଶତ ଶତ ଧନ୍ୟବାଦ। ସହଯୋଗ ଫାଉଣ୍ଡେସନ ସମସ୍ତ ସଦସ୍ୟମାନଙ୍କୁ ଆମେ ଏଥିଲାଗି ଧନ୍ୟବାଦ ଦେମା। ଏହି ଫାଉଣ୍ଡେସନରେ ଆମେ ନିଶ୍ଚିତ ଭାବରେ ଦେଖମା ଯେ ବହୁତ ଲୋକଙ୍କର ହିତାଧି ତାମାନେ ସହଯୋଗର ହାତ ଅଛେ। ଏବଂ ଏଟା ଲେଖିଛେ 20x4 service mankind ସହଯୋଗ ଫାଉଣ୍ଡେସନ। ଖାଲି ଅନ୍ନପୂର୍ଣ୍ଣା ଯୋଜନା କାର୍ଯ୍ୟକ୍ରମ ନାଇଁ, ଅନ୍ୟ ଛୁଆଟେ ସେ ପ୍ଲେଟ୍ ଧରଉଛେ, ନିଶ୍ଚିତ ଭାବରେ ସେ ମଧ୍ୟ ନିଶ୍ଚିତ ଭାବରେ କାମ କରୁଛେ।
ଦେଖୁନ୍
ଆମେ ଦେଖମା ପାଖେ କାଣା କାଣା ଦଉଛନ୍। ଆଜି ଆମେ ସହଯୋଗ ଫାଉଣ୍ଡେସନ ଯେନ୍ କାର୍ଯ୍ୟକ୍ରମ ମାନେ ଚାଲିଛେ, ଆମେ ଦେଖମା। ଭାତ ଦିଆ ହଉଛେ, ନିଶ୍ଚିତ ଭାବରେ ଭାତ ଦିଆ ହଉଛେ ଏବଂ ଭାତ ଦିଆ ହଉଛେ ଏବଂ ଏମାନେ ନିଶ୍ଚିତ ଭାବରେ ଭାତ ଆମେ ଯିମା, ଭାତ ଦିଆ ହଉଛେ। ପାଖେ ଅଛେ ଆମର ପାଖେ ଡାଲମା ଅଛି, ଡାଲମା ଦିଆ ହଉଛେ। ଆମେ ପାଖେ ଯିମା, ଡାଲମା ଦିଆ ହଉଛେ। ମୁଇଁ ଡାଲମା ଦଉଛନ୍, ଦେଖୁନ୍ ଗୋଟେ ଭାଇଟେ ଡାଲମା ଦଉଛନ୍ ପାଖେ। ଏବଂ ଆମର ଭଉଣୀ ଗୋଟେ ଯିଏକି ଆମର ଆଜି ଖଟା ଧରିଛନ୍, ନିଶ୍ଚିତ ଭାବରେ ଖଟା ଦଉଛନ୍ ଯେ ଆଜି ଭେଣ୍ଡି ଖଟା ହେଇଛେ ନିଶ୍ଚିତ ଭାବରେ ଆଜି। ଏବଂ ଶେଷରେ ଆମେ ଯିମା ବୋଲେ ନିଶ୍ଚିତ ଭାବରେ ମିଠା ହେଇଛେ, ନିଶ୍ଚିତ ଭାବରେ ମିଠା ହେଇଛେ, ଗଜା ହେଇଛେ, ବହୁତ ନିହାତି ସୁନ୍ଦର ଦିଶୁଛେ। ଏହି କାର୍ଯ୍ୟକ୍ରମକେ ଆପଣଙ୍କୁ ମୂଲବାନ କହୁଥିଲି ଯେ ସହଯୋଗ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଦେମା। ଏହି କାର୍ଯ୍ୟକ୍ରମରେ ସେମାନେ ଖାଇବାକେ ଦେବା ଚେଷ୍ଟା କରୁଛନ୍ ଏବଂ ଥାଲି ବି ଦଉଛନ୍ ନିଶୁଳ୍କ ସେବାରେ। ଆଜିକି ଏକ ବର୍ଷ 10 ମାସ ହେଇଗଲାନ ଚାଲିଛେ। ଆପଣମାନେ ଦେଖୁଛନ୍ ଏହି କାର୍ଯ୍ୟକ୍ରମରେ ତାଙ୍କର ବହୁତ ପ୍ରଚେଷ୍ଟା ଚାଲିଛେ। ନିଶ୍ଚିତ ଭାବରେ ଆମେ ଚିନ୍ତା କର୍ମା। ଆମର ପାଖେ ଅଛନ୍ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ପିଙ୍କି ମ୍ୟାଡ଼ାମ୍, ଯେନ୍ଟାକି ସେ ନିଜେ ଆଜି ଖଟା ବାଢ଼ୁଛନ୍ ଆଉ ପ୍ରତିଦିନ ସେ ବାଧ୍ୟ ରହିଛନ୍। ଆମେ ନିଶ୍ଚିତ ଭାବରେ ଦେଖମା। ଆମର ପାଖେ ଦେଖୁନ୍ କେତେ ସୁନ୍ଦର ହିସାବରେ ଲାଇନ୍ ହେଇଛେ, ଶୃଙ୍ଖଳତାକୁ ମୂଳ ଲକ୍ଷ୍ୟ ଦେଇଛେ। ଆଜି ଗୋଟେ କଥା କହେମି, ଆଜି ପାଗ ମଧ୍ୟ ବହୁତ ସୁନ୍ଦର ହିସାବରେ କରିଛେ। ଏ ପାଗ ଏତେ ସୁନ୍ଦର ଅଛି ଯେ ଯେନ୍ଟାକି ଲୋକମାନେ ମଧ୍ୟ ଖାଇ ପିଇ ପାରୁଥିଲେ। ନହେଲେ ଆମର ପାଖାପାଖି ଯଦି ବି 47, 47, 46, 47 ହେଉଥିଲା, କିଛି ନା ହେଲେ ବି ତାପମାତ୍ରା ଏନ୍ତା ଲାଗେ ଯେ ଆମେ 50 ପ୍ଲସ୍ ଆମେ ଅନୁଭବ କଲା ଲାଗୁଥିଲା। ଏତେ ଡହ ଡହ ଖରାରେ ଗୋଟେ ଅନୁମାନ କରିବା ଚିନ୍ତା ହେଉଥିଲା। ଗୋଟେ ଆମକୁ ଗୋଟେ ଯେ ପୁରା ପୂର୍ଣ୍ଣ ମାତ୍ରା ସହଯୋଗ କରୁଥିଲା ସେ କେହି ନୁହେଁ। ଏଇ ପିପଳ ଗଛ ଥିଲା, କଥାରେ ଅଛେ ଗଛ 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 ବାକି ସବୁ ପଛ। ଏଇ ଦେଖୁନ୍ ବିରାଟ ବୃକ୍ଷ ତଳେ ଯେନ୍ ପିପଲ ଗଛ ଥିଲା, ଆମ ନିଶ୍ଚିତ ଭାବରେ ଆମକୁ ସେତିକିବେଳେ ଏଇ ସହଯୋଗ ଫାଉଣ୍ଡେସନକେ ନିଜେ ବୋଇଲା ମୋର ତଳେ ଆସ ଆଶ୍ରୟ ଦେମି। ନିଶ୍ଚିତ ଭାବରେ କଥା ଆପଣମାନଙ୍କୁ କହୁଛନ୍। ବର୍ତ୍ତମାନ ଜୁଲାଇ ମାସ ଆଇଗଲାନ, ବର୍ଷା ଆଇଗଲାନ, ସମସ୍ତେ ଗଛ ଲଗାମା ଏବଂ ନିଜର ପରିବେଶ ସାଙ୍ଗେ ସାଙ୍ଗେ ନିଜେ ନିଜେ ମଧ୍ୟ ପରିବର୍ତ୍ତନ ହେମା, ଗଛ ପ୍ରତି ଆମେ ଦୃଷ୍ଟି ଦେମା। ଆମର ପାଖେ ଗୋଟେ ମିର୍ଚା ଏବଂ ଲୁଣ ଦଉଛନ୍ ଗୋଟେ ଭାଇଟେ, ନିଶ୍ଚିତ ଭାବରେ ଯାହାର ଦରକାର ଅଧିକ ଲୁଣ ଏବଂ ମିର୍ଚା ନେବା ଲାଗି ତାକୁ କୁହାହେଉଛେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଖାନା ମଧ୍ୟ ଆରମ୍ଭ ହେଇଗଲାନ ଏବଂ ଖାଇବାକେ ଦେଖବାର୍ ଲାଗି ଚିନ୍ତା କର୍ମା। ବର୍ତ୍ତମାନ ଟିକେ ଦେଖୁଁ କାଣା ଦଉଛନ୍, ପିଲାମାନେ କେତେ ଲାଇନ୍ରେ ଲାଗୁଛନ୍, ସୁନ୍ଦର ହିସାବରେ ଚାଲିଛେ। ଦେଖୁନ୍ ଖାଉଛନ୍, ଆମେ କିଛି ପାଖେ ଯିମା। ଭାଇ ନମସ୍କାର, ଆଜି ଯେନ୍ ଖାଇବାକେ ଦଉଛନ୍ ତମର ନାଁ କାଣା?
ନା, ଅମର ସୁନା।
ତମକୁ ପଇସା ପତ୍ର କାଣା ନେଇଛନ୍?
ନାଇଁ, କିଛି ନାହିଁ।
କାଣା ଖାଇବାକେ ଦେଇଛନ୍ ସେମାନେ?
ଭାତ, ଡାଲି, ଆଲୁ କରି ଡାଲମା କରି କରି ଆରୁ ଦହି ଦେଇକରି ଆଉ ମିଠା ଗୋଟେ ଗୋଟେ ଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖୁନ୍ ଛୋଟ ଛୁଆଟେ ଆଇଛେ। ବେଟା ତୁଇ କାହିଁ ଆସିଛୁ ହସ୍ପିଟାଲକେ?
କହିଦିଅ, କହିଦିଅ।
ହଁ, ତୋର ଅସୁବିଧା କାଣା ଥିଲା ବେଟା? ଠିକ୍ ଅଛି, ଦେଖୁନ୍ ତା ଗୋଡ଼ ହାତ ଚେଉଁଥିଲା, ତାର ଭଲ ହେଇଯାଉ, ନିଶ୍ଚିତ ଭାବରେ ଆମେ ଚିନ୍ତା କର୍ମା। ପାଖେ ଆମର ବହୁତ ଲୋକମାନେ ଏନ୍ତା ଖାଉଛନ୍। ଆମେ ଚିନ୍ତା କରୁଛୁ ଇନେ ଯେତେ ବଡ଼ ବା ସାନ ଇନେ କିଛି ନା, ସମସ୍ତେ ସମାନ ଭାବନା ଚିନ୍ତା କରୁଛୁ ଏବଂ ସମସ୍ତେ ଆଏମା ଖାଏମା, ସମସ୍ତେ ଆଇକି ଦେଇପାରମା। ଏଇଟା ଗୋଟେ ଭାବନା ଅଛି ସମସ୍ତଙ୍କର। ଏଇଟା ତାମାନେ ସମସ୍ତଙ୍କୁ ସମାନ ଭାବନା କରାହେଇଛି। ଦେଖୁନ୍ ବହୁତ ଭଲ ଲାଇନ୍ ଲାଗଲାନ। ଆମର ପାଖେ ଆଉ ଟିକେ ଗଲା ମାତ୍ର ଦହି ପାଣି ପଲେଇ ଆଇବା। ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଏଇ ଦହି ପାଣି ଆଇବା ଲାଗି ଚିନ୍ତା କର୍ମା।
ଆଜି ସୂର୍ଯ୍ୟ ଦେବତାକେ ଶହେ ଜୁହାର। ଯାହା ବି ହଉ, ତାପମାତ୍ରା ଟିକେ କମ୍ ଅଛେ ବୋଲେ ଅଚିନ୍ତା ଆମେ ଖାଇପାରୁଛୁଁ, ଖାଇବାକେ ଦେଇପାରୁଛୁଁ। ଏବଂ ଆଉ ଗୋଟେ କଥା, ଝାଲମାଲ ପିଟିକିରି ଖାଇବାଟା ବଡ଼ା ଅସୁବିଧା ହେସି, ଯେନ୍ଟାକି ଆଜି ସୂର୍ଯ୍ୟ ଦେବତାର ତାପମାତ୍ରା ଟିକେ କମ୍ କରିଥିବା ଲାଗି ଆମେ ସମସ୍ତଙ୍କ ଦ୍ୱାରା ଠିକ୍ ହିସାବରେ ଖାନା ପିନା ହେଇପାରୁଛେ। ଆଉ ଗୋଟେ କଥା ସାର୍ ଦେଖୁନ୍, ଯଦି ବି ନିଶ୍ଚିତ ଭାବରେ 12 ବାଜିଛେ, ହେତେ ତାପମାତ୍ରା ଆଜି ନାଇଁନ, କିଛି ନା ହେଲେ ପାଖାପାଖି ତାପମାତ୍ରା ମୁଁ ଅନୁମାନ କରୁଛି 40 ପାଖା ଭିତରେ ଥିବା ଲେଖାନ୍ ଲାଗୁଛେ। ନହେଲେ 45, 46, 47 ହେଇଗଲା ବେଳକେ ପୁରା ଆର୍ ଘରୁ ବାହାରି ନାଇଁ ହଉଥାଇ। ଏବଂ ଯାହା ବି ହଉ, ଆମର ପାଖରେ ମୁଁ ମୂଲୁ କରୁଥିଲି ଯେ ଗଛ ହିଁ ସାହା ଭରସା ହେଇକିରି ଆମର ଅଛେ, ଗଛ ତଲେ ଆମେ ଖାଇବାକେ ଦଉଛୁ ଏବଂ ସମସ୍ତେ ବର୍ତ୍ତମାନ ଲାଇନ୍ରେ ଥିବା ଆଉ ବହୁତ ସୁନ୍ଦର ଦେଖାଯାଉଛି ସାର୍ ନିଶ୍ଚିତ।
ଦେଖୁନ୍ ବହୁତ ଲୋକମାନଙ୍କର ସମାଗମନ ହେଇଗଲାନ। ଆଉ ବର୍ତ୍ତମାନ ଦେଖୁନ୍ ଆମର କ୍ରାଉଡ଼ ବି ବହୁତ ହେଇଗଲାନ।
ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଦହି ଦଉଛନ୍ ନିଶ୍ଚିତ ଭାବରେ। ହଁ, ଇଆଡ଼େ ଦେଖୁନ୍, ଦହି ଇଆଡ଼େ ଦିଆ ବଣ୍ଟା ଚାଲୁଛେ। ଆମେ ଦେଖମା, ଦହି ଦିଆଯାଉଛେ, ଦହି ପାଣି ଦିଆ ହଉଛେ, ପୁରା ଏକଦମ ଦିଆହେଇଛେ। ଏବଂ ତାହାକୁ ସମସ୍ତଙ୍କୁ କୁହାହେଉଛି ଯେ ସ୍ୱଚ୍ଛ ଭାରତ ଉପରେ ଗୁରୁତ୍ୱ ଦେବା ଲାଗି ଚିନ୍ତା କରାହେଇছে। ପୁରା ଖଚାଖଚ ଚାଲିଛେ। ଦେଖୁନ୍, ବହୁତ ହିସାବରେ ଖାନା ଚାଲିଛେ। ଆମେ ଇଭେନ୍ ଦେଖାବାର ଅଛେ, ଚାଲୁ। ବର୍ତ୍ତମାନ ଦେଖୁନ୍, ଭାତ, ଡାଲମା, ଖଟା, ତାର ସାଙ୍ଗେ ମିଠା ଏବଂ ଇଆଡ଼େ ଆମର ଦହି ପାଣି ଚାଲିଛେ। ନିଶ୍ଚିତ ଭାବରେ ଆମେ 500 ଲୋକ ଦେବାର ଲାଗି ଚିନ୍ତାଧାରା ଗାଇଛେ। ଗୋଟେ ବର୍ଷ 10 ମାସ ପାଖାପାଖି ହେଲା ଏଇ କାର୍ଯ୍ୟକ୍ରମ ଚାଲିଛେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଅଛି, ସେଥିଲାଗି ତାର ନାଁ ଦିଆହେଇଗଲା ସହଯୋଗ ଫାଉଣ୍ଡେସନ। ଆପଣ ଆମେ ଦେଖମା ଆଉ
भाभी जी, एक मीठा दीजिए।
ହଁ, କିଛି ଲୋକ ଦହି ପାଣି ପିଇ ସାରିଲା ପରେ ଗ୍ଲାସ୍କେ ନିଶ୍ଚିତ ଭାବରେ ଡଷ୍ଟବିନ୍ ୟୁଜ୍ କରୁଛି, ସେଥିଲାଗି ତାଙ୍କୁ ସାଧୁବାଦ ଦିଆଯାଉଛି। ବର୍ତ୍ତମାନ ଦେଖୁନ୍, ସହଯୋଗ ଫାଉଣ୍ଡେସନରୁ ଗୋଟେ ହେଲା ଆରମେଣ୍ଟ, ଗୋଟେ ହେଲା ଟେମ୍ପୋରାରୀ ହିସାବରେ ଆମେ କିଛି ଡଷ୍ଟବିନ୍ ୟୁଜ୍ କରବାର୍ ଲାଗି କରାହେଇଛେ, ଯେଟାକି ଆମର ସବୁଦିନ ପ୍ରୋଗ୍ରାମ ଚାଲିଛେ। ବର୍ତ୍ତମାନ ଚାଲିଛେ ଦହି ପାଣି। ବର୍ତ୍ତମାନ ଆମର ସମସ୍ତଙ୍କର ଲାଗି ଯୋଗାଣ ଚାଲିଛେ। ବର୍ତ୍ତମାନ ଦେଖୁନ୍, ଅତି ସୁନ୍ଦର ହିସାବରେ ଦହିରେ ହାଇଜେନିକ୍ ବୋଲି ସେମାନେ କହୁଛନ୍। ଆମେ ନିଶ୍ଚିତ ଭାବରେ ଯିମା, ସମସ୍ତଙ୍କୁ ଇଟା ଦିଆଯାଉଛେ, କିଛି ଲୋକ ନେଇ, ସମସ୍ତଙ୍କର ଲାଗି ଏଇଟା କରାହେଇଛେ ବୋଲି ଆମେ ଆଶା କରାଯାଉଛି। ତାପରେ ଦେଖାଯାଉ, ବହୁତ ଲୋକର ସମାଗମ ଚାଲିଛେ। କିଛି ଲୋକ ତଲେ ବି ବସିକିରି ଖାଉଛନ୍। କାଁ କର୍ମା, ବସବାର୍ ଲାଗି ତ ତାଙ୍କ ସୁବିଧା ନାଇଁନ, ଆର୍ କାଁ କର୍ମା। ନିଶ୍ଚିତ ଭାବରେ ଏହି ହିସାବରେ ଆମର ଏଇ ସହଯୋଗ ଫାଉଣ୍ଡେସନ ଅନ୍ନପୂର୍ଣ୍ଣା ଯେନ୍ ଯୋଜନା ଚାଲିଛେ, ଆଜିକି 1 ବର୍ଷ 10 ମାସ ହେଲା କାର୍ଯ୍ୟକ୍ରମ ଚାଲିଛେ। ନିଶ୍ଚିତ ଭାବରେ ଆମେ ଦେଖମା ଏଇ ତାଙ୍କର। ବର୍ତ୍ତମାନ ଦେଖୁନ୍, ଖଚାଖଚ ଭିତରେ ସମସ୍ତେ କିଏ ପାଣି, କିଏ ଖାନା ଖାଉଛେ। ବର୍ତ୍ତମାନ ଦେଖୁନ୍, ଆମର ଯେନ୍ ମୁଖ୍ୟ ଥିଲା, ସମସ୍ତେ ଆସିକିରି ଆନନ୍ଦରେ ଖାଇବା କଥା ଏବଂ ପାଣି ପିଇବା କଥା। ନିଶ୍ଚିତ ଭାବରେ ଅଛନ୍। ନିଶ୍ଚିତ ଭାବରେ ଆମର ପାଖେ ଦେଖୁନ୍ ଯେ ଅନିଲ ମୋଦି ସାର୍ ପାଖେ ବି ଅଛନ୍ ଏବଂ କାର୍ଯ୍ୟକ୍ରମ ଆମର ଚାଲିଛେ। ବାସ୍ତବ ଶ୍ରୀବାସ୍ତବ ସାର୍ ବି ଅଛନ୍, ଯେନ୍ଟାକି ଆମର ସମସ୍ତଙ୍କର ଏଇ କାର୍ଯ୍ୟକ୍ରମ ଚାଲିଛେ। ପାଣି
ଦହି ପାଣିରେ କାଣା କାଣା ପଡ଼ିଛେ ବୋଲି ପଚରାଲା ବେଳକେ ସେମାନେ କହୁଛନ୍ ଦହି ପଡ଼ିଛେ, ଲୁଣ ପଡ଼ିଛେ ଏବଂ ତାର ସାଙ୍ଗେ ସାଙ୍ଗେ ଜଲଜିରା ପଡ଼ବା ସାଙ୍ଗେ ପୁଦିନା ପତ୍ର ଛିଟକା ହେଇଛେ ଏବଂ ମିର୍ଚା ଟିକେ ଛିଟକା ହେଇଛେ ବୋଲୁଛନ୍।
ଦେଖିଲି।
ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ଲାଗବା। ନିଶ୍ଚିତ ଭାବରେ ସବୁ ଯେତେବେଳେ ଗୋଟେ ଜାଗାରେ ପଡ଼ିছে। ସହଯୋଗ ଫାଉଣ୍ଡେସନ ଯୋଗୁଁ ଯେନ୍ ଲିଆର ପ୍ରୋଗ୍ରାମ କରାହେଇଛି ବା କାର୍ଯ୍ୟକ୍ରମ କରାହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯିଏ ଯେତେ ଲେଖା ସହଯୋଗ କରିପାରବା। ଫର୍ ଏକ୍ଜାମ୍ପଲ୍, ଜଣଙ୍କର ବାର୍ଥଡେ ହେଲା, ସେଲିବ୍ରେସନ୍ ଇନେ ଜାଗାରେ କରାଯାଇପାରେ, ମ୍ୟାରେଜ୍ ଆନିଭର୍ସରୀ ଯେନ୍ ହେଉଛି ସେ ଇନେ କରିପାରେ। ମନ ଇଚ୍ଛା ଜଣେ ଆସିକରି ଦେଇପାରବା। ନିଶ୍ଚିତ ଭାବରେ ସମସ୍ତେ ଆସିବେ ଏବଂ ସମସ୍ତେ ସହଯୋଗ କରିବେ, ତାର ମୂଳ ଲକ୍ଷ୍ୟ ଅଛି। ସେଥିର୍ଲାଗି କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ଠିକ୍ ଭାବରେ ଚାଲିଛି ବୋଲି ଆଶା ଏବଂ ବିଶ୍ୱାସ କରାଯାଉଛି।
ନେ ହସ୍ପିଟାଲରେ ସମସ୍ତେ ଅଛନ୍। ଆସିଲା ପରେ ସମସ୍ତେ ଗୋଟେ ହେଇଯାଇଛନ୍ ଏବଂ ସମସ୍ତଙ୍କର ଚିନ୍ତାଧାରା ଯେ ଆମର ରୋଗୀଟା ଭଲ ହେଇଯାଉ, ଆମେ ମଧ୍ୟ ଭଲ ହେଇଯାଉ ବୋଲି ଚିନ୍ତାଧାରା ଚାଲିଛେ।
ଓକେ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ଚିରାଚରିତ ହିସାବରେ ରବିବାର ଦିନ ଯେ କିଛି ଭୋକିଲା ମଧ୍ୟରେ ବା କିଛି ଲୋକର ମୁତାବିକରେ ଆମେ ଦେବାର୍ ଲାଗି ଆଜି ଭୀମଭୋଇ କଲିଆପଲ୍ଲୀର ଭୀମଭୋଇ, ସରି, ଭୀମଭୋଇ ହସ୍ପିଟାଲର ପରିସର ଯେନ୍ ବଲାଙ୍ଗୀର ଆମ ଅଛି। ଆଜି 1 ବର୍ଷ 10 ମାସ ହେଲାନ ଏହି ରବିବାର ଦିନ ଆହାର ଯୋଜନା ଚାଲିଛି। ସୋମବାରରୁ ଶନିବାର ଗଭର୍ଣ୍ଣମେଣ୍ଟ ଦେଉଥିଲା, କିନ୍ତୁ ରବିବାର ଦିନ ଯେତେବେଳେ ନାଇଁ ଯାଇପାରିଲା, ଆମେ ତାର ବିକଳ୍ପ ଚିନ୍ତା କରି ଆଜି ସହଯୋଗ ଫାଉଣ୍ଡେସନ ବିଭିନ୍ନ ସଦସ୍ୟ ଦ୍ୱାରା ଆମେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ନିଶ୍ଚିତ ଭାବରେ ବିଭିନ୍ନ ଦାତବ୍ୟ ଲୋକମାନଙ୍କର ଏହି କାର୍ଯ୍ୟକ୍ରମରେ ହାତ ଅଛି। ଆଜି ଯେ ଆମକୁ ଦାତବ୍ୟ ହାତ ଦେଇଛନ୍, ସେଇ କିଏ ନୁହେଁ, ସେ ମୁନା ଅଗ୍ରୱାଲା ଏବଂ କଳ୍ପନା ଅଗ୍ରୱାଲା, ମୁଁ ତାଙ୍କ ନାଁରେ ଆଜି କରତାଳି ଦେଉଛେ। ନିଶ୍ଚିତ ଭାବରେ କଥାରେ ଅଛେ ଯେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ତ କବି ଭୀମ ଭୋଇଙ୍କର ଏହି ଉକ୍ତିକେ ନିଶ୍ଚିତ ଭାବରେ ପୁଷ୍ପାର୍ଚନା କରିଛନ୍। ଆଜି ତାଙ୍କର 19ତମ ବିବାହ ସରିଯାଇଛି। ଆଜି 20 ନମ୍ବର ତାଙ୍କର ଆନୁଆଲ ମ୍ୟାରେଜ୍ ଆନିଭର୍ସରୀ ଅଛେ। ତାର ଲାଗି ସେ ସହଯୋଗର ହାତ ବଢ଼ାଇଛନ୍। ଖାଲି ଆଜି ଦିନେ ନୁହେଁ, ସବୁଦିନ ତାଙ୍କର ଏଇ ପ୍ରକାର ରବିବାର ଦିନ କାର୍ଯ୍ୟକ୍ରମ ହଉଛେ। ମୁଇଁ ଆପଣମାନଙ୍କୁ ସୂଚନା ଦେବା ଲାଗି ଚାହୁଁଛେ, ସହଯୋଗ ଫାଉଣ୍ଡେସନ ଖାଲି ରବିବାର ଦିନ ଅନ୍ନପୂର୍ଣ୍ଣା ଯୋଜନାରେ ସୀମିତ ନାଇଁନ। ସେ ଦରକାର ପଡ଼ିଲେ ଦେଖୁନ୍, ଆମର ଶୀତ ଦିନ ଶୀତ ବସ୍ତ୍ର ଦଉଛେ, ବହିମାନେ ବକ୍ସ ଗତ ଅଗଷ୍ଟ 15 ତାରିଖ ଦିନ 5000ରୁ ଅଧିକା ବହି ଦେଇପାରିଛେ। ବର୍ତ୍ତମାନ ଦେଖୁନ୍, ଯୋଗ ଶିବିର ମାନେ କରୁଛେ, କିଛି ଲୋକମାନେ ମୋଟିଭେସନାଲ ସ୍ପିଚ୍ ମାନେ କାର୍ଯ୍ୟକ୍ରମ ମାନେ କରୁଛେ, ବୃକ୍ଷରୋପଣ ଦେଇଛେ ଏବଂ ତାର ବହୁତ ବହୁତ ବଡ଼ କାମ ହେଲା ରକ୍ତଦାନ, ମହାନ ଦାନ କାର୍ଯ୍ୟକ୍ରମ ଚାଲିଛେ। ଆଜି ଯେନ୍ମାନେ ଆମେ ଲୋକ ଦେଖୁଛୁ, ଆଜି ଆମେ ପ୍ରକୃତରେ ସେମାନେ ନିଶ୍ଚିତ ଭାବରେ ଆମର ଲାଗି ମହାନ। ନିଶ୍ଚିତ ଭାବରେ ଆମର ସେ ସହଯୋଗର ନିଶ୍ଚିତ ସେମାନେ ମଧ୍ୟ ସଦସ୍ୟ। ମୁଁ ଅନୁରୋଧ ରଖୁଛେ ପହଲା ଯେ ମୁନା ଅଗ୍ରୱାଲା ସାର୍କୁ, ସାର୍, ଆଜି ଯେନ୍ କାର୍ଯ୍ୟକ୍ରମଟା ଆପଣ ନିଜେ ଦେଖୁଥିଲେ, ହାଇଜେନିକ୍ ଫୁଡ୍ ଦେଉଥିଲା, କେନ୍ତା ଲାଗୁଥିଲା ସାର୍ କଣ?
ସମସ୍ତଙ୍କୁ ନମସ୍କାର। ସହଯୋଗ ଫାଉଣ୍ଡେସନ ଯେନ୍ ହିସାବରେ ମହାନ କାର୍ଯ୍ୟ କରି ଚାଲିଛେ, ସେଟା ମାନେ ପ୍ରଶଂସନୀୟ। ଆଉ ମୁଁ ନିଜେ ଆଜି ଏଠାରେ ପ୍ରେଜେଣ୍ଟ ହେଇକି ପ୍ରୋଗ୍ରାମ ଦେଖିଲି। ତାଙ୍କର ମାନେ ବିନା ସ୍ୱାର୍ଥରେ, ବିନା ଲାଭରେ, ବିନା କୌଣସି ଇଣ୍ଟେନସନରେ ଜଷ୍ଟ ଜନସେବା ଉପରେ ତାଙ୍କର ଯେନ୍ ମୋଟିଭେସନଟା ରଖିଛନ୍, ସେଟା ବହୁତ ଖୁସି ଲାଗଲା। ଆଉ ମାନେ ଆମେ ସହଯୋଗ କିଛି ନାହିଁ, ଜଷ୍ଟ ତାଙ୍କ ରାସ୍ତାରେ ଆମେ ଦୁଇ ପଦ ଆଗେ ବଢ଼ି ଚାଲିଛୁ। ଆଉ ସେଟା ମାନେ ତାଙ୍କର ଯେନ୍ ମହାନ କାର୍ଯ୍ୟ, ଭଗବାନ କରୁ କଣ୍ଟିନ୍ୟୁ ଚାଲିଥିବ ଆଗକେ ବି। ଆଉ ମୁଁ ସେଟା ଭଗବାନ ପାଖରେ ଆଶୀର୍ବାଦ ମାନେ ପ୍ରାର୍ଥନା କରୁଛି, ତ ଆଗେ ବଢ଼ି ଚାଲୁ। ଆମେ ତାଙ୍କୁ ସହଯୋଗ, ଆମର ଆଉ ବହୁତ ଲୋକ ସହଯୋଗ କରବାର କରି ଚାଲିଛୁ।
ମୁଇଁ ବର୍ତ୍ତମାନ ମୁନା ମ୍ୟାଡ଼ାମ ସାର୍ଙ୍କର ଧର୍ମପତ୍ନୀ, ଯିଏକି ଆଜି କାର୍ଯ୍ୟକ୍ରମରେ ତ୍ୱରାନ୍ୱିତ କରବାର୍ ଲାଗି ଆସିଛନ୍, ନିଜେ ତାଙ୍କର 20ତମ ବାର୍ଷିକ ଆନିଭର୍ସରୀ ମ୍ୟାରେଜ୍ ଆନିଭର୍ସରୀ ମାନିଛନ୍। ସେ କେହି ନୁହେଁ, କଳ୍ପନା ମ୍ୟାଡ଼ାମ ନାଁରେ ଆର୍ ତାଳି ମାରୁଛେ। ସେ ନିଜେ ବାଢ଼ୁଥିଲେ। ଆଜି ଦେଖୁନ୍ ମ୍ୟାଡ଼ାମ, ଯେନ୍ ଆମେ 500 ଲୋକ ଘରେ ଖାଇବାକେ ଦେଲା, କେନ୍ତା ଲାଗୁଛେ? ଆପଣ ନିଜେ ବି ସଦସ୍ୟ ପ୍ରାୟ ଆସୁଥିଲେ ବି, କେନ୍ତା ଲାଗୁଛେ? ନିଶ୍ଚିତ ଭାବରେ ସେ କହୁଛନ୍ ବହୁତ ଆଚ୍ଛା ଲାଗୁଛେ। ଆଜକେ ବି ଆମର କାର୍ଯ୍ୟକ୍ରମ ରହିବା। ରେଣୁକା ରୁକୁନା ମ୍ୟାଡ଼ାମ ମୋର ପାଖେ ଅଛନ୍, ତାକୁ ବି ଧନ୍ୟବାଦ ଦଉଛେ। कैसा लग रहा है मैडम आज?
ବହୁତ ଆଚ୍ଛା ଲାଗୁଛି। ଆଉ ଏଇଟା ତ ଚାଲିଛି, ଭଗବାନଙ୍କ ଏନ୍ତା ଆଶୀର୍ବାଦ ହଉ ଆଉ ଆମେ ସବୁଦିନ ସେବା କରିପାରୁଥାଉ, ଏଟା ଭଗବାନଙ୍କ।
ନର ସେବା ନାରାୟଣ ସେବା ବୋଲି ସେ କହିଦେଲେ। ଈଶ୍ୱର କରନ୍ତୁ, ଆଲ୍ଲାହ କରନ୍ତୁ, ବିଶ୍ୱାସ କରନ୍ତୁ, ଅଲଗା ବି ଯାହା ଅଛନ୍ତି ଦେବତା ମାନେ କରନ୍ତୁ, ଏହିପରି ଯୋଡ଼ିମାନଙ୍କୁ ସଲାମତ ରଖୁ, ତାଙ୍କ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ ଏବଂ ଚଳାପଥ ଉତ୍କୃଷ୍ଟ ଆଶା କରୁଛେ। ମୁଁ ସମସ୍ତଙ୍କୁ ଏହି ମାଧ୍ୟମରେ ଏକ ଟୋକନ ଅଫ୍ ଲଭ୍, ସହଯୋଗ ଫାଉଣ୍ଡେସନରୁ ଟୋକନ ଅଫ୍ ଲଭ୍ ଦେଉଛେ। ମ୍ୟାଡ଼ାମ, ଟିକେ ଧରନ୍ତୁ।
ଚାରିଆଡ଼େ।
ଦହି ପାଣି ଚାଲିଛେ। ନିଶ୍ଚିତ ଭାବରେ ଦେଖୁନ୍, ଅନିଲ ସାର୍ ଆମର ପାଣି, ଦହି ପାଣି ବଣ୍ଟା ଚାଲିଛେ, ଲୋକ ଖାଉଛନ୍, ଦହି ପାଣି ଚାଲିଛେ। ସମସ୍ତେ ଖାଉଛନ୍, ଆମେ ପାଖେ ଯିମା। ଦେଖୁନ୍, ଆମେ ଯିମା, କ୍ୟାମେରାମ୍ୟାନ୍ ଧରିକି ମୁଁ କହୁଛେ। ଭାଇ, ତମର ନାଁ କାଏଁ ନା କାହିଁ ବାହାରିଥିଲ?
ହଁ ସାର୍, ମୁଁ ଛୋଟଲୋ ମହାନନ୍ଦ। ଆମେ ହସ୍ପିଟାଲ ଏଇଟା 8 ଦିନ ହେଲାନ ଅଛୁଁ। ଆଉ ଏଇଟା ସୋର ପାଇଲୁ ଯେ ତାନେ ମାଗଣାରେ ଖାନା ଦିଆ ହେଉଛି, ଡାଲି ଭାତ ଆଉ ଖଟା ଆଉ ମିଠା ଆଉ ଦହି ପାଣି।
ତମରନୁ କେତେ ପଇସା ପତ୍ର କାଣା ନେଇଛ?
ନାଇଁ ସାର୍, ଆମେ ଏଇଟା ଖୁସିଟା ଖାଉଛୁ, ଫ୍ରିରେ ଦଉଛୁ।
ନିଶ୍ଚିତ ଭାବରେ। କାଣା ଦେଇଥିଲେ ତମକୁ?
ଭାତ ଆଉ ଡାଲି ଆଉ ଖଟା ଆଉ ଦହି ପାଣି ଆଉ ଗଜା।
ନିଶ୍ଚିତ ଭାବରେ ତମର ଯିଏ ଆଇଛନ୍, ନିଶ୍ଚିତ ଭାବରେ ସେ ଭଲ ହେଇଯାଉନ୍। ନିଶ୍ଚିତ ଭାବରେ ଦେଖୁଛନ୍, ସମସ୍ତେ ନିଜର ଥାଲି ନିଜେ ଧୋଇବାର ଲାଗି ଚେଷ୍ଟା କରୁଛନ୍। ଆମର ଜଣେ ମା ପାଣି ଭଉଣୀଟେ ଦେଖୁନ୍, ସମସ୍ତଙ୍କୁ ସେଲ୍ଫ ସର୍ଭିସ୍ କରାହେଇଛେ। ନିଜେ ଖାଇସାରିଲା ପରେ ଆସିକିରି ନିଜେ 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 ଧୋଇବେ। ଆମର ଦୁଇଟା, ଗୋଟେ ଭଉଣୀ ଆଉ ଗୋଟେ ମାଉସୀ ଅଛନ୍, ଯିଏକି ଆମକୁ ଏଇ କାର୍ଯ୍ୟକ୍ରମରେ ପୁରା ଟୋଟାଲ୍ ସହଯୋଗ କରୁଛନ୍। ସେମାନେ ନାଇଁ ହେଲେ ରନ୍ଧା ରୁନ୍ଧି ଆମର କିଏ କରବା? ମୁଇଁ ଭାବସିଁ ଅନ୍ନପୂର୍ଣ୍ଣାର ଗୋଟେ ମା ବୋଲି ଭାବସିଁ। ଏବଂ ନିଶ୍ଚିତ ଭାବରେ ଦେଖୁନ୍, ଏ ବର୍ତ୍ତମାନ ଆପଣ ଦେଖୁନ୍, ଏଇ କାର୍ଯ୍ୟକ୍ରମ ଚାଲିଛି, ଥାଲି ଧୁଆ ବି ଚାଲିଛି ଏବଂ ଲୋକମାନଙ୍କର ଗହଳି ବି ଅଛେ। ଯେହେତୁ ଖାଇଛନ୍, ଆଇବେ ଆଉ ଫେର୍ ଆଇଲା ପରେ ଆମେମାନେ ଫେର୍ ଧୋଉଛୁ। ନିଶ୍ଚିତ ଭାବରେ ପ୍ରତି ରବିବାର ଦିନ ପୂର୍ବରୁ ଟିକେ ଆମେ ହାଇଜେନିକ୍ ଭାବରେ ଧୁଆ ଧୁଇ କରି କରୁଛୁ, ନିଶ୍ଚିତ ଭାବରେ କହୁଛନ୍। ଆଉ ଅଲଗା କଥା କିଛି ନାଇଁନ, ଏନ୍ତା କରି ଚାଲିଛେ। ପାଣି ମରା ହେଇଛେ, ଦେଖୁନ୍, ଏମିତି